ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଏଥିପାଇଁ ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସମର୍ଥକଙ୍କ ସହିତ ରାଲିରେ ଯାଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିଛନ୍ତି ନାମାଙ୍କନ। ଅପରାଜିତାଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ଅରୁପ ପଟ୍ଟନାୟକ। ସେହିପରି ପୂର୍ବତନ ମେୟର ଅନନ୍ତ ଜେନା ଭୁବନେଶ୍ୱର ମଧ୍ୟ ପାଇଁ କରିବେ ନାମାଙ୍କନ ଦାଖଲ। ଏଥିସହିତ ଭୁବନେଶ୍ୱର ଉତ୍ତର ପାଇଁ କଂଗ୍ରେସରୁ ଇତିଶ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସାଲେପୁରରେ ନାମାଙ୍କନ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା। ନିଜ ସମର୍ଥକଙ୍କ ସହିତ ରାଲିରେ ଆସି ନାମାଙ୍କନ ଭରିଛନ୍ତି ପ୍ରଶାନ୍ତ। ସାଲେପୁରରେ ପ୍ରଶାନ୍ତଙ୍କ ବିପକ୍ଷରେ ଅଛନ୍ତି ବିଜେପିରୁ ପ୍ରକାଶ ବେହେରା। କଂଗ୍ରେସ ଛାଡ଼ି ବିଜେପିରୁ ଲଢୁଛନ୍ତି ପ୍ରକାଶ। କେନ୍ଦୁଝର ଲୋକସଭା ଆସନ ପାଇଁ ନାମାଙ୍କନ କରିଛନ୍ତି ବିଜେଡିର ଚନ୍ଦ୍ରାଣୀ ମୁର୍ମୁ। ନିଜର ସମର୍ଥକମାନଙ୍କ ସହିତ ଆସି ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିଛନ୍ତି ଚନ୍ଦ୍ରାଣୀ। ଏହି ଆସନରୁ ଚନ୍ଦ୍ରାଣୀଙ୍କ ବିପକ୍ଷରେ ବିଜେପିରୁ ଲଢୁଛନ୍ତି ବିଜେପି ପ୍ରାର୍ଥୀ ଅନନ୍ତ ନାୟକ।
ମୁଁ ଆଜି ବିଜୁ ଜନତା ଦଳ ତରଫରୁ ଲୋକସଭା ସାଂସଦ ପାଇଁ କେନ୍ଦୁଝର ଜିଲ୍ଲା ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଅଛି। ଆଉ ମୁଁ ଚେଷ୍ଟା କରିବି କି ମୋର କେନ୍ଦୁଝରବାସୀଙ୍କର ପ୍ରତି ଛୋଟ ଛୋଟ ପ୍ରୋବ୍ଲେମ୍, ଛୋଟରୁ ଛୋଟ ଆରମ୍ଭ କରିକି ବଡ଼ରୁ ବଡ଼ ପ୍ରୋବ୍ଲେମ୍ ମୁଁ ନେଇକି କେନ୍ଦ୍ରଠାରେ ଉପସ୍ଥାପନା କରିକି ତାଙ୍କ ଅସୁବିଧା ଦୂର କରିବାକୁ ପୁରା ପୂର୍ଣ୍ଣ ଚେଷ୍ଟା କରିବି।
ବର୍ତ୍ତମାନ ଦିଗପହଣ୍ଡିରେ ପ୍ରଚାର ବି ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଏନେଇ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ ଏ ସମ୍ପର୍କିତ ଅଧିକ ଆଲୋଚନା ପାଇଁ। ତେବେ ଶକ୍ତିଧର, ବର୍ତ୍ତମାନ ଆପଣଙ୍କ ସହିତ ପ୍ରାର୍ଥୀ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଏହାକୁ ନେଇ ନିର୍ବାଚନକୁ ନେଇ ପ୍ରଚାର ଜୋରସୋରରେ ଚଳାଇଛନ୍ତି, କଣ ତାଙ୍କର ପ୍ରତିକ୍ରିୟା ରହିଛି, କିଭଳି ପ୍ରସ୍ତୁତି ରହିଛି? ତେବେ ଯୋଗାଯୋଗ ହୋଇପାରି ନାହିଁ ଶକ୍ତିଧରଙ୍କ ସହିତ, ପରବର୍ତ୍ତୀ ବୁଲେଟିନରେ ତାଙ୍କୁ ଯୋଗାଯୋଗ କରିବା। ପରବର୍ତ୍ତୀ ଖବରକୁ ଆସିବା। ସାନଖେମୁଣ୍ଡିରେ ଜମିଛି ପ୍ରଚାର। ଏଥିପାଇଁ ମଇଦାନରେ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀ ରହିଛନ୍ତି। ବିଜେଡି ପାଇଁ ଏଠାରୁ ବିଧାନସଭା ପ୍ରାର୍ଥୀ ଅଛନ୍ତି ଧରାକୋଟ ରାଣୀ ନନ୍ଦିନୀ ଦେବୀ। ସେହିପରି ଆସିକା ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ଜୋରଦାର ପ୍ରଚାର କରିଛନ୍ତି।
ଆସନ୍ତା ଏପ୍ରିଲ 18 ତାରିଖରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଯେଉଁଠିକି ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିଜେ ଅଛନ୍ତି ଧରାକୋଟ ରାଣୀ ତଥା ନନ୍ଦିନୀ ଦେବୀ, ବର୍ତ୍ତମାନର ବିଜେଡିର ବିଧାୟିକା ପ୍ରାର୍ଥୀ, ଯିଏକି ପୂର୍ବତନ ବିଧାୟିକା ମଧ୍ୟ। ଆମ ସହିତ ଅଛନ୍ତି ନିଜେ ପ୍ରଚାରରେ ବର୍ତ୍ତମାନ ଅଛନ୍ତି ନିଜେ ନନ୍ଦିନୀ ଦେବୀ। ମ୍ୟାଡ଼ାମ, କ'ଣ କହିବେ, ଗତ 5 ବର୍ଷରେ ଆପଣ ବିଧାୟକ ମଧ୍ୟ ଥିଲେ, ଆଉ ବର୍ତ୍ତମାନ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଯାହାକୁ ଆଧାର କରି ବର୍ତ୍ତମାନ ଯାଉଛନ୍ତି ଲୋକଙ୍କ ପାଖକୁ ପୁଣି ପ୍ରଚାର କରିବା ପାଇଁ?
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିକାଶ ବହୁତ କିଛି ହେଇଛି। 5 ବର୍ଷ ଆଗକୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କେମିତି ଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି, ଲୋକେ ଜାଣିଛନ୍ତି। ପ୍ରଥମ କଥା ମୁଁ କୁହେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କି ଯୋଉ ଗୋଟେ ଡରର ଏଠି ଭୟ ବାତାବରଣ ଥିଲା, ଗୋଟେ ଲୋକ ଗୋଟେ ଲୋକ ସଙ୍ଗେ କଥା ହେବାକୁ ଡରୁଥିଲେ, ସେଇଟା ଆଜି ନାହିଁ। ଲୋକ ବହୁତ ଖୁସି ଅଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଫେରି ପଳେଇ ଆସିଛି, ଲୋକ ସବୁ ବୁଝି ସାରିଛନ୍ତି। ଅନେକ ବହୁତ ଡେଭଲପମେଣ୍ଟ କାମ ହେଇଛି। ଆପଣ ଦେଖନ୍ତୁ, ବିଜୁ ସେତୁ ଯୋଜନା ହଉ କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଅନ୍ୟ ଅନ୍ୟ ବହୁତ କିଛି ହେଇଛି। ଆଉ ସେଟା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବୁ।
ସାନଖେମୁଣ୍ଡି ଯଦି ଆମେ ଦେଖିବା, ଆପଣ ଗତ ନିର୍ବାଚନରେ ମଧ୍ୟ ଯିଏକି କଂଗ୍ରେସର ପ୍ରାର୍ଥୀ ଅଛନ୍ତି ରମେଶ ଜେନା, ତାଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ଏ ସହିତ ବିଜେପିର ମଧ୍ୟ ଅଛନ୍ତି ବିଜୟ ସ୍ୱାଇଁ ମଧ୍ୟ ଅଛନ୍ତି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ନା ଏକତରଫା ହେବ?
କିଛି ଫରକ ପଡ଼ିବନି, କିଛି କଣ ହେଲେ।
ନିଶ୍ଚିତ ଭାବେ ଇଏ ଥିଲେ ନନ୍ଦିନୀ ଦେବୀ, ଯିଏକି ସାନଖେମୁଣ୍ଡିର ବିଧାୟିକା ଆଉ ବର୍ତ୍ତମାନର ବିଜେଡିର ବିଧାୟିକା ପ୍ରାର୍ଥୀ ମଧ୍ୟ। ବର୍ତ୍ତମାନ ସେ ରୋଡ ଶୋରେ ପ୍ରଚାର କାର୍ଯ୍ୟ ଚାଲିଛନ୍ତି ନିଜ ସମର୍ଥକଙ୍କ ସହିତ। ଆଉ ତାଙ୍କ ସହିତ ସବୁଠୁ ବଡ଼ ଜିନିଷ ହେଉଛି ଯିଏକି ଆସ୍କାର ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି ପ୍ରମିଳା ବିଷୋୟୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ ଅଛନ୍ତି ସାଂସଦ ପ୍ରାର୍ଥୀ ଅଛନ୍ତି, ରାଣୀମାଙ୍କ ସହିତ ବୁଲୁଛନ୍ତି ପ୍ରଚାର କାର୍ଯ୍ୟରେ, କେତେ ସମର୍ଥନ ମିଳୁଛି ଆପଣଙ୍କୁ?
ଆମର ଆସ୍କା ଅଞ୍ଚଳ ମାଟିର ମୁଁ ଗୋଟିଏ ମା। ଆମର ଲୋକସଭା ପ୍ରାର୍ଥୀ ପାଇଁ ଆସନ ଦେଇଛନ୍ତି ମନୋନୀତ କରି ଆମର ନବୀନ ବାବୁ।
ତାଙ୍କୁ ବହୁତ ମୋତେ ଧନ୍ୟବାଦ। ଏ ମା ମାନଙ୍କର ତିନି ଭାଗ ମା ମାନଙ୍କରୁ ଭାଗେ ମହିଳାଙ୍କୁ ମୁଁ ସେବା କରିପାରିଛି। 27 ପଞ୍ଚାୟତର 70 ଲକ୍ଷ ମା ମାନଙ୍କୁ, ଏ ଚାଷୀ ଭାଇମାନଙ୍କୁ ସେବା କରିବା ପାଇଁ ମୁଁ ଚାହିଁଛି। ଏତିକି କହି ମୁଁ ଧନ୍ୟବାଦ।
ଆପଣ ବର୍ତ୍ତମାନ ପଲ୍ଲୀରୁ ବର୍ତ୍ତମାନ ଦିଲ୍ଲୀକୁ ଯିବେ, ସଂସଦକୁ ଯିବେ, ଯଦି ନିର୍ବାଚିତ ହୁଅନ୍ତି, ସେଇଠି ଲୋକଙ୍କର ଏଇଠର ସମସ୍ୟା କ'ଣ, ପ୍ରମୁଖ ସମସ୍ୟା କ'ଣ?
ସମସ୍ୟା କ'ଣ ସବୁ ଏ ମା ମାନଙ୍କୁ ସେବା କରିବା, ଚାଷୀ ଭାଇମାନେ ବହୁତ କ୍ଷତି ସେ ପୂରଣ କରି ତାଙ୍କୁ କହିବା। ମା ମାନଙ୍କର ହେଲେ ବହୁତ ଅସୁବିଧା ଆହୁରି ଆଗକୁ ଅଛି। ଏବେ ତ ଆଗକୁ ଆସିଲେଣି। ସାରା ଏ ଓଡ଼ିଶାର ମା ମାନଙ୍କର ସମସ୍ତଙ୍କର କଥା ବୁଝି ସେମାନଙ୍କୁ ଆଗକୁ ନେଇ ଏଭଳି ଜଣେ ମଣିଷ ହେବା ପାଇଁ ମା ମାନଙ୍କୁ ଭାଇମାନଙ୍କୁ ମୁଁ ଅନୁରୋଧ କରି, ମୁଁ ଗୋଟେ ଚାଷୀ ଝିଅ, ମୁଁ ହେଲେ ଚାଷୀମାନଙ୍କର କଷ୍ଟ ବୁଝିଛି। ଚାଷୀ ମା, ଚାଷୀ ଭାଇ, ମା ଭଉଣୀମାନଙ୍କର କଷ୍ଟ ବୁଝିବି।
ଯେହେତୁ ଆପଣଙ୍କ ପାଖରେ ଧରାକୋଟ ରାଣୀ ନିଜେ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ବିଧାୟିକା ମଧ୍ୟ ଅଛନ୍ତି, ଆପଣ ୟା ସହିତ ନବୀନ ପଟ୍ଟନାୟକ ବି ଅଛନ୍ତି, ୟା ସହିତ ଶଙ୍ଖ ଚିହ୍ନ ମଧ୍ୟ ଆପଣଙ୍କ ସହିତ ଅଛି। କେତେ ବିଜୟ ନେଇକି କେତେ ଆଶାବାଦୀ ଆପଣ?
ବିଜୟ ହେଲେ ବି ଆମର ଯୋଉ ଏରିଆରେ ଲକ୍ଷାଧିକ ଭୋଟ ପାଇବେ ଆମର ଶଙ୍ଖ ଚିହ୍ନର ନବୀନ ବାବୁ। ସେଥିପାଇଁ ମୁଁ ଆଶା କରି ଗାଁ ଗାଁ ପ୍ରଚାର କରି ମା ଭଉଣୀ ଭାଇମାନଙ୍କୁ ଭିକ୍ଷା ମାଗିଲା ଭଳି ତାଙ୍କ ସହଯୋଗରେ ତାଙ୍କ ସୁବିଧାର ହାତ ମୁଠା ଜୋର କରିବା ପାଇଁ ମୁଁ ଗାଁ ଗାଁ ବୁଲିକିରି ମା ଭଉଣୀ ଭାଇମାନଙ୍କୁ ଅନୁରୋଧ କରୁଛି।
ଇଏ ଥିଲେ ଆସ୍କାର ସାଂସଦ ପ୍ରାର୍ଥୀ, ଯିଏକି ବିଜେଡିର। ଯେମିତି ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ମଧ୍ୟ କହିଥିଲେ 33% ରିଜର୍ଭେସନ ଦିଆଯିବ, ସଂରକ୍ଷଣ କରାଯିବ ମହିଳାଙ୍କ ପାଇଁ, ଯାହାକି ଉଦାହରଣ ମଧ୍ୟ ସାଜିଛନ୍ତି ନିଜେ ପ୍ରମିଳା ବିଷୋୟୀ। ତାଙ୍କୁ ପଲ୍ଲୀରୁ ଦିଲ୍ଲୀ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ବର୍ତ୍ତମାନ ନିଜେ ଧରକଟ ରାଣୀ ଆଉ ସାନଖଣ୍ଡର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ ମିଶିକି ଘର ଘର ପ୍ରଚାର କରୁଛନ୍ତି, ରୋଡ ଶୋରେ ମଧ୍ୟ ସାମିଲ ହେଇଛନ୍ତି। ନିଜର ବିଜୟ ଆଶାକୁ ମଧ୍ୟ ସେ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ଯେ ବିଜୟ ନିଶ୍ଚିତ ହେବ।